ଜ୍ୱର କଲାଣି କଲବଲ, ଡାକ୍ତରଖାନାରେ ରୋଗୀଙ୍କ ଲମ୍ବା ଲାଇନ୍। ଇଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ମେଡିକାଲର ଦୃଶ୍ୟ। ଜ୍ୱରରେ ଆକ୍ରାନ୍ତ ହୋଇ ରୋଗୀ ଲଗାଇଛନ୍ତି ଲମ୍ବା ଲାଇନ୍, ଆଉ ବେଡ୍ର ଅଭାବ ସମସ୍ୟାକୁ ବଢ଼ାଇ ଦେଇଛି। କେବଳ ଅସ୍ତରଙ୍ଗ ନୁହେଁ, କାକଟପୁର ବ୍ଲକ ବିଭିନ୍ନ ଅଞ୍ଚଳରେ ଭାଇରାଲ ଜ୍ୱର ସାଙ୍ଗକୁ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅସ୍ତରଙ୍ଗରେ 37 ଓ କାକଟପୁରରେ 40 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଅସ୍ତରଙ୍ଗ ଓ କାକଟପୁରରେ ଥିବା ଦୁଇଟି ସ୍ୱାସ୍ଥ୍ୟକେନ୍ଦ୍ର ଓ 8ଟି ସବ୍ ସେଣ୍ଟରରେ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ଆଉ ରୋଗୀଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ କିଟ୍ର ଅଭାବ ଦେଖାଦେଇଛି।
ମୁଁ କହିଲି, ମ୍ୟାମ୍, ଆଉ ଏଠି ଡେଙ୍ଗୁ ଟେଷ୍ଟ ହେଉଛି? ନା ନା ନା, ଡେଙ୍ଗୁ ଟେଷ୍ଟ ନାହିଁ, କିଟ୍ ସରିଯାଇଛି। କିଟ୍ ସରିଯାଇଛି ମାନେ ଡେଙ୍ଗୁ କିଟ୍ ସରିଯାଇଛି। ତ ଗଭର୍ଣ୍ଣମେଣ୍ଟର ଯଦି ଏତେ ରୁଲ୍ସ ଅଛି, ମାନେ ହସ୍ପିଟାଲ ମାନଙ୍କୁ ଉପରକୁ ଟେକିବା ପାଇଁ, ମାନେ ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ ସହାନୁଭୂତି କରିବା ପାଇଁ, ଆମେ ତ ଏଠି ସପୋଜ ମୁଁ ଗୋଟେ ଇଲିଟରେଟ୍ ପର୍ସନ୍ ହେଇଥାନ୍ତି, ପାଠଶାଠ ଜାଣିନଥାନ୍ତି, ତ ମୁଁ ଏଥିରେ ଛନ୍ଦି ହେଇ ବସିଥାନ୍ତି।
ଏ ଜ୍ୱର ଆଜ୍ଞା 4-5 ଦିନ କାଳ ହେଲାନି ଯେ, ଆଉ ସେ ଜାଡ଼ ଯେକୌଣସି କୌଣସି ମଧ୍ୟ ଛାଡ଼ୁନି। ଯେତେ ବଟିକା ବଟିକା ଦୋକାନରୁ ବାହାରୁ କରିକି ଖାଇଲେ ଯାଉନି। ଆଉ ଆଜି ବାଧ୍ୟ ହେଇକି ମେଡ଼ିକାଲ ଆଇଲୁ। ମେଡ଼ିକାଲରେ ସାଲାଇନ୍ ଫାଲାଇନ୍ ଖାଇ ବର୍ତ୍ତମାନ ମେଡ଼ିକାଲରେ ବଇଛୁ। ଆଉ ଏ ଭାରି କଷ୍ଟ କରୁଛି ଏ ଜ୍ୱର। ଆଉ
ଭାଇରାଲ ଇନଫେକ୍ସନ୍ ଏଇଟା ତ ସିଜନାଲ ଫ୍ଲୁ ଭାଇରସଟା ହେଲା। ଯେହେତୁ ବର୍ଷା ଦିନ ସରିଲାଣି, ଶୀତ ଧୀରେ ଧୀରେ ଷ୍ଟାର୍ଟ ହେଲାଣି, ଏଇଟା ସିଜନ୍ ସବୁବେଳେ ଭାଇରାଲ ଫ୍ଲୁର ଏମିତି ଗୋଟେ ଗୋଟେ ୱେଭ୍ସ ଆସେ ଇନ୍ ବିଟୱିନ୍। ଆଉ ଆମର ରୋଗୀ, ଆମେ ଯେତେ ବି ରୋଗୀ ଦେଖୁଛୁ ଇନ୍ ଟୋଟାଲ୍, ତାଠୁ ପାଖାପାଖି 70% କେସେସ୍ ଆମର ଭାଇରାଲ ଫିଭରର ହିଁ ରହୁଛି।
ଘରେ ଘରେ ଭାଇରାଲ ଜ୍ୱରର ପ୍ରଭାବ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍ ଓ ଡେଙ୍ଗୁ। ଗାଁ ଗାଁରେ ଭାଇରାଲ ଜ୍ୱର ବଢ଼ୁଥିବା ବେଳେ ଚିନ୍ତା ବଢ଼ାଇଛି ସ୍କ୍ରବ୍ ଟାଇଫସ୍, ଡେଙ୍ଗୁ। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ମାଡ଼ିଗଲାଣି ଓ ଅନେକ ଜୀବନ ମଧ୍ୟ ଗଲାଣି। ପଶ୍ଚିମ ଓଡ଼ିଶାରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। ଚଳିତ ବର୍ଷ 2000ରୁ ଅଧିକ ଆକ୍ରାନ୍ତ। ବରଗଡ଼ରେ ବେସରକାରୀ ଭାବେ 7 ମୃତ। ଘରେ ଘରେ ଭାଇରାଲ ଜ୍ୱର ଓ ଡେଙ୍ଗୁ ବ୍ୟାପୁଛି। ଥଣ୍ଡାର ପ୍ରଭାବ କମୁନି, ଦୀର୍ଘ ଦିନ ଧରି କାଶ ଲାଗି ରହୁଛି। ସ୍କ୍ରବ୍ ଟାଇଫସ୍ ରାଜ୍ୟ ପାଇଁ ନୂଆ ନୁହେଁ, କିନ୍ତୁ ଚଳିତ ବର୍ଷ ହଠାତ୍ ଏହି ରୋଗ କାହିଁକି ଦ୍ରୁତ ଗତିରେ ବ୍ୟାପିଲା, ତାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଆଗରୁ ଏନେଇ ଅଧିକ ଗବେଷଣା ଓ ଅନୁଧ୍ୟାନ ହୋଇନାହିଁ, ତେଣୁ ଲୋକେ ଓ ସରକାର ଉଭୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ଏଇଟା ମୋଷ୍ଟଲି ରହୁଛି because of the environment. Secondly, ଆମର ଯେଉଁ ପାଣି ସବୁଠି ଜମିକି ରହୁଛି, ପଲ୍ୟୁସନ୍ ଇତ୍ୟାଦି, ଯାହାଦ୍ୱାରା ଆମର ଯେଉଁ କ୍ଲିନିନେସଟା ଯଦି ପ୍ରପର୍ ନ ରହିବ ଏବଂ ମଶା ସଂଖ୍ୟା ଯଦି ବଢ଼ିବ, ତ ଓଭିୟସଲି ଆପଣଙ୍କର ଡେଙ୍ଗୁ, ମ୍ୟାଲେରିଆ ଇତ୍ୟାଦି ବଢ଼ିବ। ଆଣ୍ଡ ଏଇ ସିଜନରେ ଡେଙ୍ଗୁଟା ନର୍ମାଲି ବଢ଼େ। ତେଣୁ ଯେହେତୁ ଆମର ଏବେ ବର୍ଷା ଟିକେ ଲେଟ୍ ହେଉଛି, ଅଦିନିଆ ବର୍ଷା ବଢ଼ୁଛି, ସେଇ କାରଣରୁ ହିଁ ଏ ରୋଗ ଗୁଡ଼ା ଏବେ ବଢ଼ୁଛି।
ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଡେଙ୍ଗୁ ଜ୍ୱର ବି ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଇଛି। ବର୍ଷା ଜାରି ରହିଥିବାରୁ ଡେଙ୍ଗୁରୁ ନିସ୍ତାର ମିଳିନପାରେ ବୋଲି ବିଶେଷଜ୍ଞ କହୁଛନ୍ତି। ସ୍କ୍ରବ୍ ଟାଇଫସ୍, ଭାଇରାଲ ଜ୍ୱର ଓ ଡେଙ୍ଗୁ ଜ୍ୱର ଯୋଗୁଁ ଏବେ କଲବଲ ହେଉଛି ଓଡ଼ିଶା। ଆଉ ଏହା ଉପରେ ଅଧିକ ଗବେଷଣା ଜରୁରୀ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।